ଆସିକା ନୂଆଗାଁ ବିଦ୍ୟୁତ୍ ଷ୍ଟେସନଠାରେ ମୁକୁନ୍ଦପୁର ପାୱାର ଟ୍ରାନ୍ସଫର ଓ ଉନ୍ନତିକରଣ କରାଯିବ। ଏହି ଉନ୍ନତିକରଣ ଯୋଗୁଁ ଅଞ୍ଚଳରେ 5 MVA ବିଦ୍ୟୁତ୍ ପାଉଥିବା ପାଖାପାଖି 6500 ବିଦ୍ୟୁତ୍ ଗ୍ରାହକ, 200 ଚାଷୀଙ୍କ ପିଏଲ୍ଆଇ ଏବଂ ଓଏଲ୍ଆଇସି ପଏଣ୍ଟ, 15ଟି ଶିଳ୍ପ ସଂସ୍ଥା ଓ ତିନୋଟି ମେଗା ଜଳ ଯୋଗାଣ ସଂସ୍ଥା ଆଗାମୀ ଦିନରେ 8 MVA ବିଦ୍ୟୁତ୍ ପାଇପାରିବେ। ତେଣୁ ଗ୍ରିଡ୍ର ଏହି ଉନ୍ନତିକରଣ ଲାଗି ଆସନ୍ତା 18 ତାରିଖ ବୁଧବାର ଦିନ ସକାଳ 6 ଘଣ୍ଟାଠାରୁ ରାତି 11 ଘଣ୍ଟା ପର୍ଯ୍ୟନ୍ତ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିବ। ସମସ୍ତ ଅଞ୍ଚଳବାସୀ ଏହି ବିଦ୍ୟୁତ୍ କାଟ ସମୟରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଟିପିଏସ୍ଓଡିଏଲ୍ ନୂଆଗାଁ କର୍ତ୍ତୃପକ୍ଷ। Bureau report, A news Odia.